ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଲାଠୋର ବନାଞ୍ଚଳ ଆଜି 75 ଗୋଟି ବୃକ୍ଷରୋପଣ କରି ଏକ ଅଭିନବ ପ୍ରୟାସ କରିଛି। ଏହି କାର୍ଯ୍ୟକ୍ରମ ହାତକୁ ନେବା ଦ୍ୱାରା ଲାଠୋର ରେଞ୍ଜରକୁ ଲାଠୋର ଗ୍ରାମବାସୀ ଭରପୁର ପ୍ରଶଂସା କରିଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଅଧ୍ୟକ୍ଷତା କରିଥିବା ବେଳେ ସମସ୍ତ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି ଯେ, ଗତ ଅଗଷ୍ଟ 6 ଓ 7 ତାରିଖ 2 ଦିନ ଧରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱତନ୍ତ୍ର ସଚିବ ତଥା 5ଟି ସଚିବଙ୍କ ବଲାଙ୍ଗୀର ଗସ୍ତ ସମୟରେ ସଦର ବ୍ଲକରେ ରହିଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ 2 କୋଟି 25 ଲକ୍ଷ ଅନୁଦାନ ଓ 25 ଗୋଟି ପଞ୍ଚାୟତକୁ ବିଭିନ୍ନ ଧର୍ମାନୁଷ୍ଠାନ ଓ ଗୋଷ୍ଠୀ ସଭାଗୃହ ନୂତନ ଭାବରେ ନିର୍ମାଣ ଓ ତା'ର ମରାମତି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ମାଧ୍ୟମରେ 1.5 କୋଟି ଅନୁଦାନ ପଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତାଙ୍କ ସଚିବଙ୍କୁ ବ୍ଲକ ସମସ୍ତ ନିର୍ବାଚିତ ସମିତି ତରଫରୁ ଶୁଭେଚ୍ଛା ଜଣାଇଥିଲେ। ଏହି କୋଟି କୋଟି ଟଙ୍କାର ଅନୁଦାନ ଅନୁମୋଦିତ କରାଯାଇଥିବାରୁ ଆମ ପୂର୍ବତନ ସାଂସଦ ଓ ବର୍ତ୍ତମାନର ରାଜ୍ୟ ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓଙ୍କ ଭୂମିକାକୁ ଅଧ୍ୟକ୍ଷା ସମେତ ସମସ୍ତ ସମିତି ସଭ୍ୟ ଓ ସଭ୍ୟା ଭୁରି ଭୁରି ପ୍ରଶଂସା କରିଥିଲେ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ଜରିଆରେ ବିଭିନ୍ନ ଆବେଦନ ମାନେ ଗ୍ରହଣ କରିଥିଲେ ଏବଂ ଆମର ବଲାଙ୍ଗୀର ବ୍ଲକର 25 ଗୋଟି ପଞ୍ଚାୟତର 125 ଗାଁରୁ ବିଭିନ୍ନ ପ୍ରକଳ୍ପ ମାନେ ଆବେଦନ କରିଥିଲୁ। ବିଭିନ୍ନ ସମୟରେ ମନ୍ଦିରମାନଙ୍କର ପୁନରୁଦ୍ଧାର କରବାର୍ ଲାଗି ଏବଂ ତାଙ୍କର ମରାମତି କରବାର୍ ଲାଗି ଦାବି ହେଉଥିଲା, କିନ୍ତୁ ଯେକୌଣସି ଫଣ୍ଡରୁ ବି ସେଟା କରବାରଟା ଅସୁବିଧା ହେଉଥିଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫଣ୍ଡସ୍ ଆମର ଲାଗି ଯୋଗାଇ ଦେଇଛନ୍ ଏବଂ ସେ ସ୍ୱତନ୍ତ୍ର ସହାୟତା ଫଣ୍ଡସରେ 25 ଗୋଟି ପ୍ରକଳ୍ପରେ 37 ଗୋଟି ପ୍ରୋଜେକ୍ଟ, 1.5 କୋଟି ଟଙ୍କା ଆମର ବଲାଙ୍ଗୀର ବ୍ଲକକୁ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ବଲାଙ୍ଗୀର ବ୍ଲକ ତରଫରୁ।
ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।